ଦୁଇ ଜଣ ଯୁବତୀ ଯେତେବେଳେ ସ୍କୁଟିରେ ଯାଉଥିଲେ, ତାଙ୍କୁ ପଛ ଆଡ଼ୁ ଧକ୍କା ଦେଇଥିଲେ ଯେଉଁ ସ୍ପିଡ୍ ବାଇକ୍ ଚଲେଇକି ଆସୁଥିଲେ ଦୁଇ ଯୁବକ। କ'ଣ ଥିଲା ସେଦିନର ଘଟଣା? ଆଉ ଯେଉଁ ଦୁଇ ଯୁବତୀ ଥିଲେ, ତାଙ୍କ ଭିତରୁ ଯେଉଁ ଯୁବତୀ ଗାଡ଼ି ଚଲାଉଥିଲେ, ତାଙ୍କ ଉପରେ ଗାଡ଼ିଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ଯେତେବେଳେ ପଛରୁ ଧକ୍କା ବାଇକ୍ ଦେଇଥିଲା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ସେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଥିଲା ସେଦିନର ଘଟଣା? କେଉଁ ସମୟରେ ଆପଣମାନେ ଘରୁ ବାହାରିଥିଲେ, ଦୁଇ ଜଣ ସାଙ୍ଗ କୁଆଡ଼େ ଯାଉଥିଲେ ଆଉ କ'ଣ ପ୍ରକୃତ ଘଟଣା ଥିଲା ସେଦିନ?
ଆମେ ଯାଉଥିଲୁ ଆକ୍ଚୁଆଲି 10:30, 11ଟା ଖଣ୍ଡେ ହେଇଥିବ ବୋଧେ। ଯାଉଥିଲୁ ମାଉସୀ ଘର ଟିକେ ଯିବୁ ବୋଲି ହେଇଥିଲୁ, ବାହାରିକି ଯାଇଥିଲୁ। ମୁଁ ଗାଡ଼ି ଚଲାଉଥିଲି। ସିଏ ପୁରା ଆମକୁ କ୍ରସ୍ କରିକି ଗଲେ, ଯେଉଁ ପୁରା ଓଭରଟେକ୍ ମାରିକି ଗଲେ। ତାପରୁ କେତେ ସମୟ ପରେ ବୁଲେଇକି ଆସିଲେ। ବୁଲେଇକି ଆସିଲା ପରେ ସଡ଼ନ୍ ମାଇଲେ, ଧକ୍କା ମାଇଲେ। ମୋତେ ଆଉ ଗାଡ଼ି ହ୍ୟାଣ୍ଡେଲ୍ ଇଏ କରିପାରିଲିନି, ମୁଁ ପଡ଼ିଗଲି। ମୋ ଉପରେ ବି ଗାଡ଼ି ପଡ଼ିଯାଇଛି, ମୁଁ ବି ଆଉ ଉଠେଇ ପାରିଲିନି ଅବସ୍ଥାରେ। ମାନେ ଉଠୁଛି, ଫୋନ୍ ବି ରହିଯାଇଛି ମୋ ପକେଟରେ, ମୁଁ ଆଉ ଉଠେଇ ପାରୁନି ବି। ତାପରକୁ ସେ ଯେଉଁ ଆର ଝିଅଟା ଯିଏ ପଡ଼ିଥିଲେ, ଷ୍ଟଲ୍ ବି ବାନ୍ଧିଥିଲେ ସିଏ, ତାଙ୍କୁ ପୁରା ମାନେ ସେ ଉଠି ନାହାନ୍ତି ବି, ସେ ତଳୁ ପୁରା ଭିଡ଼ିକି ନେଇକି ଷ୍ଟଲ୍ ଫଲ୍ ପୁରା କାଢ଼ି, ଚୁଟି ଫୁଟି କାଢ଼ି ତାକୁ ବାଡ଼େଇ ଚାଲିଛି କି ସେଇ ଏଇ ଝିଅ, ଏଇ ଝିଅ, ଏଇ ଝିଅ, ଏଇ ଝିଅ। ଆଉ ଜଣେ ଯିଏ ଗାଡ଼ି ଚଲାଉଥିଲେ ସିଏ ମନା କଲେ କି ନାଇଁ ନାଇଁ, ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଆଉ ଜଣକୁ ବାଡ଼ଉଛେ ଆମେ, ଆଉ ଜଣେ ଭୁଲ ଝିଅକୁ ବାଡ଼ଉଛେ, ଭୁଲ ଝିଅକୁ ବାଡ଼ଉଛେ। ସିଏ ତ ପୁରା ନିଶାରେ ଥିଲେ, ସେ ମାନେ ବାଡ଼େଇ ଚାଲିଛନ୍ତି, ସିଏ ବି ଆଉ ଉଠି ପାରିନି ବି।
ଦୁଇ ଜଣ ଯାକ ନିଶାରେ ଥିଲେ?
ନା, ଜଣେ ଥିଲା ଯିଏ ବାଡ଼ଉଥିଲା ଆମକୁ, ମାନେ ମୋ ସାଙ୍ଗକୁ ଯିଏ ବାଡ଼େଇଛନ୍ତି ସେଇ ନିଶାରେ ଥିଲା। ଯେତେବେଳେ ଷ୍ଟଲ୍ କାଢ଼ିକି ଦେଖିଲା ବି ସେ ମନା କରୁଛି, ସେ ପୁଅଟା ବି ମନା କଲା, ଇଏ ପୁରା ହଠାତ୍ ତା ମୁଣ୍ଡକୁ ମୁଣ୍ଡ ବାଡ଼େଇ ବାଡ଼େଇ ତା ପୁରା ସାର୍ଟ ପ୍ୟାଣ୍ଟ ବି।
ମାନେ ଦୁଇ ଜଣ ଯେଉଁ ଯୁବକ ଥିଲେ, ଜଣେ ମନା କରୁଛନ୍ତି ବାଡ଼ାଅନି, ଆଉ ଜଣେ କିନ୍ତୁ ନିଶାରେ ଯିଏ ଥିଲେ ସେ ବାଡ଼ଉଥିଲେ।
ଆଜ୍ଞା, ଯିଏ ନିଶାରେ ଥିଲେ ସେ ବାଡ଼ଉଥିଲେ କି ତାଙ୍କ ସାର୍ଟ ପ୍ୟାଣ୍ଟ ପୁରା ଚିରାଚିରି କରିଦେଇ, ମାନେ ପୁରା ହାତ ସେଠି ବି ପୁରା ମାରିକି ହାତ ସେ ସାର୍ଟ ବି ଚିରି ଦେଇଥିବେ, ସାଇଡ଼୍ ପୁରା ଚିରି ଦେଇଛି ସେ ଲୋକଟା ପୁରା କହିକି ତାକୁ ଆକୁ କହୁଛି, ଆଉ ଜଣେ ସାଙ୍ଗକୁ କହୁଛି କି ରୁମ୍କୁ ନେଇକି ଚାଲ, ରୁମ୍କୁ ନେଇକି ଚାଲ ତାଙ୍କୁ। ତାପରେ ସେ ମୁଣ୍ଡକୁ ତାର ଏଡ଼େ ଜୋରେ ମାଇଲେ, ସେ ପୁରା ସେନ୍ସଲେସ୍ ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ହୋସ ଆଇଲା ଯେମିତି, ଆଉ ଦୁଇଥର ତିନି ଥର ବାଡ଼େଇଛି, ତା ମୁଣ୍ଡକୁ ବାଡ଼େଇଲା, ତା ପୁରା ଯେମିତି ଫିଟ୍ସ ମାରେ, ତାର ପୁରା ଏମିତି ହାତ ଫାତ ପୁରା ହେଇକି ପଡ଼ିଗଲା, ବେହୋସ ହେଇଗଲା। ବେହୋସ ହେଇଗଲା ଯେମିତି ଲୋକ ସବୁ ଜମା ହେଇଗଲେ। ମୁଁ ରକ୍ଷା, ବଞ୍ଚାଅ ବଞ୍ଚାଅ ଭାଇ, ବଞ୍ଚାଅ ବଞ୍ଚାଅ ବୋଲି ଲୋକ ସବୁ ଗଦା ହେଇଗଲେ। ସବୁ ଗଦା ହେଇକି ମୋତେ ଗାଡ଼ି ଉପରକୁ ଉଠେଇଲେ, ଗାଡ଼ି କାଢ଼ିକି ମୁଁ ଓହ୍ଲେଇଲି ତାକୁ। ସେ ଝିଅକୁ ପୁଅକୁ ଯେମିତି ରଖାରଖି କଲେ ବାହାର ଲୋକ, ତାଙ୍କୁ ବି ପୁରା ମାନେ ଭାଷା ଫାଷା କହିକି ବାଡ଼େଇଲା। ବାଡ଼େଇଲା ଯେମିତି ଇଏ ଦେଖିଲା ଲୋକ ଇଏ ଝିଅ ନୁହଁ ବୋଲି ସିଏ ଖସିକି ଡେଇଁକି ପଳାଉଥିଲା। ସେପଟ ଇଏଟା ଖୁଣ୍ଟି ଡେଇଁକି ପଳେଇଲା। ଲୋକ ପୁରା ଦୌଡ଼ିକି ଗଲେ ତା ପାଖକୁ।
ଏଇଟା କେତେ ସମୟରେ ଏଇ ଯେଉଁ ଆପଣ ଗାଡ଼ିରୁ ପଡ଼ିଯିବା, ସିଏ ଅସଦାଚରଣ କରିବା, ଲୋକ ନ ସେଠି କ'ଣ କେହି ଲୋକ ଉପସ୍ଥିତ ନଥିଲେ? ସ୍ଥାନୀୟ ଲୋକ କେହି ନଥିଲେ?
ନଥିଲେ, ଲୋକ ଆସିନଥିଲେ। ଯେତେ ଏମିତି ପଡ଼ିଗଲୁ, ଦୁଇ ତିନି ଜଣ ଆସିକି ଠିଆ ହେଇଗଲେ ଯେମିତି ସବୁ ଜାମ୍ ହେଇଗଲେ। ଜାମ୍ ହେଇଗଲେ ବୋଲି ପଚାରିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆମେ ମୁଁ କହିଲି, ଉଠିକି ଉଠି ନଥିଲି, ପଡ଼ିଥିଲି ତଳେ। ସେ ଉଠେଇଲେ ଫାଷ୍ଟ, ଉଠେଇକି ସେ ଝିଅଟାକୁ, ଆଉ ଜଣଙ୍କୁ ଝିଅଟା ବି ସେ ଉଠେଇକି ବସେଇଲେ। ସେ ବସି ପାରିଲାନି, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଚିରି ଯାଇଥିଲା ବି, ସାର୍ଟ ଫାର୍ଟ ପୁରା ଚିରି ଯାଇଛି। ତାକୁ ପୁରା ମାନେ କିସ୍ ଫିସ୍ ବି କରିଦେଇଛି ଜବରଦସ୍ତି ଉଠେଇକି, କହୁଛି ଧର, ରୁମ୍କୁ ନେଇକି ଯା, ରୁମ୍କୁ ନେଇକି ଯା। ନେଇକି ଆଉଥିଲା ବି ସାଇଡ଼୍ ରୁମ୍, ମାନେ ବଣ ଆଡ଼େ ବି ଏପଟକୁ ନେଇକି ଆଉଥିଲା। ଲୋକ ସବୁ ଜାମ୍ ହେଇଗଲେ ଯେମିତି ଧରି ପକେଇଲେ। ଧରି ପକେଇଲେ, ସେ ପାଗ ଇଏ ହେଇଗଲା, ଡେଇଁକି ପଳଉଥିଲା। ଲୋକ ଦୌଡ଼ିକି ଇଏ କଲେ, ସେ ଝିଅଟା ବି ସେନ୍ସଲେସ୍ ହେଇଯାଇଛି।
ତ ସେଇଠୁ ଆପଣଙ୍କୁ ମାନେ ସ୍ଥାନୀୟ ଲୋକ ହିଁ ହସ୍ପିଟାଲ ନେଇଯାଇ?
ଆଜ୍ଞା।
କାହିଁକି ହଠାତ୍ ଯେତେବେଳେ ରାସ୍ତାରେ ଗୋଟେ ଦୁର୍ଘଟଣା ହେଉଛି, ହଠାତ୍ ଏଭଳି ସେମାନଙ୍କର ଯେଉଁ ଅସଦାଚରଣ, କିଛି ଆଗରୁ କିଛି ପରିଚୟ ଥିଲା କି? ଆପଣ ଆଗରୁ ତାଙ୍କୁ ଚିହ୍ନିଥିଲେ
ଚିହ୍ନିନୁ ତାଙ୍କୁ। ତାକୁ ସେ ମୋ ସାଙ୍ଗ ବି ପଚାରିଲୁ, ସାଙ୍ଗ ବି ମନା କଲା ତାକୁ। ଦେଖନ୍ତୁ, ସିଏ ଯେଉଁ ଆଉ ଜଣେ ସାଙ୍ଗ ବି, ସିଏ ବି ମନା କରୁଛି କି ନାଇଁ, ଏ ଝିଅ ନୁହଁ, ଏ ଝିଅ ନୁହଁ। ସେ ପୁରା ନିଶାରେ ଥିଲା, ମାନେ ଏତେ ନିଶାରେ ଥିଲା, ପୁରା ଭାଷା ମାନେ ଯେଉଁ ଭାଷାରେ
ଏ ଝିଅ ନୁହଁ ମାନେ ସେମାନେ କ'ଣ ଆଉ କାହାକୁ ଟାର୍ଗେଟ କରୁଥିଲେ?
ମୋତେ ବି ଲାଗୁଛି ସେ ଆଉ କାହାକୁ ବୋଧେ ଟାର୍ଗେଟ୍ କରିଛି କି ଝିଅ ବୋଲି ଭାବିଛି। ଷ୍ଟଲ୍ ବାନ୍ଧିଛି ନା, ଜାଣି ହେଇନି ମୁହଁଟା, ନିଶାରେ ବି ଅଛି। ସେ ଆସିକି କଲା, ଭିଡ଼ା ଭିଡ଼ି କରିକି ତାକୁ ପୁରା କହୁଛି ରୁମ୍କୁ ନେଇକି ଚାଲେ, ରୁମ୍କୁ ନେଇକି ଚାଲେ ତାଙ୍କୁ।
ତ ଆପଣ ଯାଇକି ଏଫଆଇଆର ଥାନାରେ ଦେଇଛନ୍ତି?
ଆଜ୍ଞା, ଆମେ ଯାଇଥିଲୁ, କାଲି ଯାଇଥିଲୁ, ଦେଇକି ଆଇଛୁ।
ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି? ପୋଲିସ ଆସି କିଛି ପଚରାଉଚରା କଲାଣି?
ମୋର ହେଇନି, ସେ ଆଉ ଜଣେ ଯେଉଁ ଝିଅ ଥିଲେ ସାଙ୍ଗ, ତାଙ୍କର ହେଇଛି। ମୁଁ ଟିକେ ମୋ ଯେଉଁ ଦେହ ଭଲ ଲାଗିଲାନି ବୋଲି କାଲି ପଳେଇଆଇଲି। ଥାନାବାଲା କହିଲେ ଯାଆନ୍ତୁ ଭାରି କି ପିଲା ଯିବେ ବୋଲି।
ତ ଆପଣ ଯେତେବେଳେ ସେ ଜାଗାରେ ଆସିଲେ ବା ଆପଣଙ୍କ ଉପରେ ପୁରା ସ୍କୁଟିଟା ପଡ଼ିଯାଇଥିଲା ଆପଣ କହୁଥିଲେ, ତ ତାପରେ ସ୍ଥାନୀୟ ଲୋକ ସେଠି ପହଞ୍ଚିକି କ'ଣ ସେଠିକାର ସ୍ଥିତି କ'ଣ ଥିଲା? ମାନେ ତାଙ୍କୁ ପିଟାପିଟି କଲେ ନା କ'ଣ ଥିଲା ସେତେବେଳେ?
ନା, ସିଏ ତ ଗାଡ଼ି ଉଠା ଉଠି କଲେ, ତାକୁ ଧରା ଧରି କଲା ବେଳକୁ ସିଏ ପୁରା ଭାଷା ଫାଷା କରି ତାଙ୍କୁ ପେଲାପେଲି କରିଦେଲା। ଲୋକ ଆମକୁ କ'ଣ କଲେ, ନେଇ ଆସିକି ସାଇଡ଼୍ରେ ବସେଇଲେ। ସାଇଡ଼୍ ଯେମିତି ହେଲା, ସିଏ ଆଉ ଇଏ ଝିଅଟା ଉଠି ପାରିଲାନି। ସେ ଲୋକ ପାଣି ଫାଣି ପକେଇକି ଆମକୁ ନେଇଗଲେ ଆଗ ଛକକୁ, ସେ ଯେଉଁ ବ୍ରିଜ୍ ଉପରୁ ରୋଡ଼ ଗଛ ସାଇଡ଼କୁ ନେଇଗଲେ, ଆମକୁ ବସେଇଲେ। ସେ ଝିଅଟେ ବେହୋସ ହେଇଯାଇଥିଲା। ତା ଭଉଣୀମାନେ ଗଲେ, ତାକୁ ଗାଡ଼ି ଫାଡ଼ି ରଖିବା କରିକି ଗାଡ଼ି କାରରେ, ଜଣକୁ କାରରେ ଆମେ ଆଇଲୁ ମେଡ଼ିକାଲ।
ତ ସେ ଜାଗାରେ ପୋଲିସ, PCR ଗାଡ଼ି କିଛି ପହଞ୍ଚି
ପୋଲିସ ଆସିନଥିଲା। ଆମେ ଗଲା ପରେ ପୋଲିସ ବୋଧେ ଆସିଛି କି କ'ଣ, ଆମେ ବି ଦେଖିନୁ କି ପୋଲିସ କେତେବେଳେ ଆଇଛି କି ନ ଆଇଛି।
ଆପଣ କୁଆଡ଼େ ଯାଉଥିଲେ, କୁଆଡ଼େ?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ମୋ ମାଉସୀଙ୍କ ଘରକୁ ଆମେ ଯାଉଥିଲୁ 2 ଜଣ ସାଙ୍ଗ ହେଇକି।
ତ ଯେତେବେଳେ ରାସ୍ତାରେ ଆପଣ ଯାଉଛନ୍ତି, ଦିନ 10ଟା 10:30ର ଘଟଣା କହୁଛନ୍ତି, ଏଭଳି ରାସ୍ତାରେ ଦୁର୍ଘଟଣା ଘଟୁଛି, ଅସଦାଚରଣ ହେଉଛି, ଇଏ ପୁରା ଘଟଣା ମାନେ ମହିଳା ହିସାବରେ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, ମାନେ ସୁରକ୍ଷା ଦୃଷ୍ଟିରୁ କେମିତି ଏ ଘଟଣାକୁ ପୁରା ଦେଖୁଛନ୍ତି?
ସେମିତି ଦିନ ବେଳା ତ ହେଉଛି, ଦେଖୁଛନ୍ତି ଆପଣ ନା, ସେମିତି ପୁରା ନିଶାରେ ବି ଅଛି। ଆଉ ଭାବ କ'ଣ କରିବେ, ଯଦି କିଏ ଲୋକ ବି ନଥାନ୍ତେ ବି ଆମ ମାରି ଦେଇଥାନ୍ତେ ବି। ସେ ପୁରା ମାନେ ଯେମିତି ମାରୁଥିଲା, ମୋର ଆଖି ପୁରା ଉଠି ପାଇଲିନି, ତାକୁ ଗୋଟେ କ'ଣ କହିବାକୁ ବି କିଛି ଉଠି ପାଇଲିନି ମୁଁ। ମାନେ ଏଡ଼େ ଜୋରେ ତାକୁ ବାଡ଼ଉଥିବେ, ଭାଷା ମାନେ ଅଭାଷା ପୁରା ଭାଷା କହୁଥାଏ ସେ।
ତ ଆପଣଙ୍କ ସାଙ୍ଗକୁ ହିଁ ଟାର୍ଗେଟ କରିଥିଲେ?
ମୁଁ ଜାଣିନି ତ, ଆମକୁ 2 ଜଣଙ୍କୁ ବି ବାଡ଼ାବାଡ଼ି କରିଛନ୍ତି, ଟଣାଟଣି କଲା ଲୋକ ଯେମିତି ଆଇଲେ ହେରି, ସେ ଡରିଗଲା ବୋଧେ କି କ'ଣ କେଜାଣି, ସେ ସାଇଡ଼କୁ ଡେଇଁକି ପଳେଇଲା। ଡେଇଁକି ଯେମିତି ପଳେଇଲା, ଲୋକ ଦୌଡ଼ିକି ମାନେ ଦୌଡ଼ା ଦୌଡ଼ି ହେଇକି ଗଲେ। ଗଲା ପରେ ଆମେ ଆଉ ଦେଖିନୁ କି କିଏ ବାଡ଼େଇଛନ୍ତି କି କିଏ କ'ଣ ହେଇଛି, ଆମେ ଦେଖିନୁ। ଭାଇ ଆମର ଲୋକ ସବୁ ଗାଡ଼ି ରଖିକି କାରରେ ଜଣକୁ ପଠେଇଲେ, ଛଅ ହାଇଟେକ୍ ଯାଇଥିଲୁ।
ଆପଣ କ'ଣ ଇଞ୍ଜୁରି କ'ଣ ହେଇଛି? ଆପଣ ଯାଇଥିଲେ ବି ଟ୍ରିଟମେଣ୍ଟ ହେବା ପାଇଁ?
ଆଜ୍ଞା, 2 ଜଣ ଯାକ ଯାଇଥିଲୁ, ସିଏ ବି ଯାଇଥିଲେ, ମୁଁ ବି ଯାଇଥିଲି। ଗୋଡ଼ ମୋର ସ୍କାନ୍ ହେଲା, ଏଇଠି ଯେଉଁ ଖଣ୍ଡିଆ ହେଇଛି, ହାତ ଫାତ ପୁରା ଏଇଟା ଛିଣ୍ଡି ଯାଇଛି, ଅଣ୍ଟା ଫଣ୍ଟା ପୁରା ମାଡ଼, ବସି ହେଉନି କି ଚାଲି ହେଉନି।
ଆପଣ ଥାନାରେ କାଲି ଯାଇଥିଲେ, ଏଫଆଇଆର୍ ଦେଇଛନ୍ତି, କ'ଣ ଅସଦାଚରଣ ଏଫଆଇଆର୍ ଦେଇଛନ୍ତି? ଥାନା ତରଫରୁ କ'ଣ କୁହାହେଇଛି? ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେବ ନା କ'ଣ କିଛି ଆପଣଙ୍କ ସହିତ କିଛି ଆଲୋଚନା କରୁଛନ୍ତି?
ମୋତେ କିଛି କହିନାହାନ୍ତି, ଡାକିଛନ୍ତି ଯିବେ ବୋଲି। ଭାଇମାନେ ଆଇଲେ ମୁଁ ନେଇକି ଯିବେ। ସେ ଆମେ ବି ଯାହା ଲୋକ ବି ସିଏ ବି ଧମକ ଦେଉଛନ୍ତି ନା ବାଡ଼େଇବେ କି ଇଏ କରିବେ ବୋଲି। ଆମେ ତାଙ୍କୁ କହିଛୁ କି ମିଡ଼ିଆ ପୋଲିସ ବାଲା ଆସିଲେ ଆମେ ଯିବୁ, ଆମେ ଯିବୁ, ଦୁଇଟା ଝିଅ ନା, ହେଲେ ବି କି କ'ଣ କରିବେ କି କ'ଣ ନାହିଁ, ସେଇଦିନ ତାଙ୍କୁ କହିଛୁ। ସେ କହିଲେ କାହାକୁ କିଛି ଖବର ଦେଇନାହାନ୍ତି, ସେ ଆସିବେ ବୋଲି କହିଛନ୍ତି।
ଭୟ ଲାଗୁଛି, କାରଣ ଯେଉଁଭଳି ଭାବେ ଗାଁ ଲୋକ ଅସଦାଚରଣ ପାଇଁ ତାଙ୍କୁ ପିଟି ପିଟି ତାଙ୍କର ଦେହାନ୍ତ ହେଇସାରିଛି।
ଆଜ୍ଞା, ସେ ଆଜ୍ଞା ଯାଇନୁ। ପୋଲିସ ଫୋନ୍ କରିଥିଲେ ବି ଆମକୁ, ତାଙ୍କୁ ବି କଲ୍ କରିଥିଲେ, ମୋତେ ବି କଲ୍ କରିଥିଲେ କି ଯିବାକୁ 10:30 11ଟା ଭିତରେ ଯିବାକୁ, ଯାଇନୁ ଆମେ।
ଆପଣ ତ ଏଇଠି କହୁଥିଲେ ଯେମିତି ଗୋଟେ ଚାକିରି କରୁଛନ୍ତି, ଗୋଟେ ଘରୋଇ ଅନୁଷ୍ଠାନରେ ଚାକିରି କରୁଛନ୍ତି, ତ ୟା ପରେ କେମିତି ଆପଣ କାମକୁ ଯିବେ ଆସିବେ, ଭୟ ରହିବ ମନରେ?
ଭୟ ତ ଯେମିତି ହେଲେ ରହିବ, କାହିଁକିନା ଦେଖନ୍ତୁ, ହଠାତ୍ ଯଦି ଲୋକଟାକୁ ମାନେ ଝିଅଟାକୁ ବାଡ଼େଇକି ଯଦି ମାନେ ରେପ୍ କେସ୍ ଇଏ କରିପାରୁଛି, ବାହାରେ ନହେଲେ ବି କରିପାରିବନି କି ମାନେ ଅଛି? ଆମେ ବି ଯାଉଛୁ ନା, ଡେଲି ବି ଡ୍ୟୁଟି ଯାଉଛୁ ଆମେ, ସେ ଭୟଟା ରହିବ ନା ନାହିଁ?
ୟା ପୂର୍ବରୁ କେବେ ଏମିତି ଫେସ୍ କରିଛନ୍ତି? କାରଣ ଆପଣ ତ ଅନେକ ଥର ଏଇପଟେ ଘର ଯେହେତୁ ଏଇଠି ଯିବା ଆସିବା କାମକୁ ଯାଉଛନ୍ତି।
ଆଜ୍ଞା, ସେମିତି କିଛି ବି ହେଇନି। ଡେଲି ଯାଉ ଆମେ, ଡେଲି ବି ଦୋକାନ ଆସୁ, 8ଟା 11ଟା ଯାଉ ଆମେ, 8ଟାରେ ବି ଆସୁ, ସେମିତି କିଛି ବି ହେଇନି।
ଆପଣ ସାଙ୍ଗଙ୍କ ସହିତ କିଛି ପରିଚୟ ତାଙ୍କର ଥିଲା?
ନା, ତାଙ୍କର ବି ନାହିଁ, ମୋର ବି ନାହିଁ, କାହାର ବି ନାହିଁ। ସେ ହଠାତ୍ ନିଶାରେ ଆଇଛନ୍ତି, ସେ ଜାଣିପାରିଲାନି ଷ୍ଟଲ୍ ବାନ୍ଧିଥିଲା କି କ'ଣ, ନିଶାରେ ପୁରା ଥିଲା ବି, ଚୁଟ୍ ଥିଲା ପୁରା, ଭାଷା ଭାଷା ପୁରା ବାଡ଼ା ବାଡ଼ି କରିକି ପୁରା ଇଏ କରିଦେଲେ।
ଆଉ କ'ଣ କହୁଥିଲେ କି କିଛି, ଯେମିତି ଇଏ ସେ ଝିଅ ନୁହଁ ଗୋଟେ କଥା ଆପଣ କହୁଛନ୍ତି, ଆଉ କ'ଣ?
ସେଇ ଗୋଟେ ଆଉ ଜଣେ ସାଙ୍ଗ ଯିଏ କହିଲା କି ନାଇଁ ଏ ଝିଅ ନୁହଁ, ଏ ଝିଅ ନୁହଁ, ଇଏ ତ ପୁରା ନିଶାରେ ଅଛି, ଭାଷା ମାନେ ଇଏ କରିକି ଶୋଧୁଥିଲା ଭାଷା ତାକୁ। ସିଏ ତ ବାଡ଼େଇ ଚାଲିଛି, ମୁଣ୍ଡକୁ ତାର ବାଡ଼େଇ ଚାଲିଛି, ଆଉ ଟଣାଟଣି କରିକି ପୁରା ଇଏ କରିଦେଇଛି।
କ'ଣ ଆପଣ ଏବେ ଚାହୁଁଛନ୍ତି?
ଯାହା କହିବେ ଆପଣମାନେ, ଥାନାବାଲା ଯାହା କହିବେ ସେ ଆଜ୍ଞା।
ଅନେକ ପୋଲିସର ତଦନ୍ତ ତ ଏବେ ଜାରି ରହିଛି, ଅନେକ 5 ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ସୁଦ୍ଧା। ଆହୁରି ମାନେ ତାକୁ ଆପଣ ସମର୍ଥନ କରୁଛନ୍ତି? କାରଣ ଗ୍ରାମବାସୀଙ୍କୁ ହିଁ ଗିରଫ କରାହେଇଛି, ଯେଉଁଭଳି ଅସଦାଚରଣ ହେଇଥିଲା, ଯିଏ କରିଥିଲେ ସେ ଅଭିଯୁକ୍ତକୁ ପିଟି ପିଟି ସେମାନେ ମାରିଛନ୍ତି, ତାକୁ ନେଇକି ସେଇ ଆଧାରରେ ସିସିଟିଭି ଫୁଟେଜ ତ ଯାଞ୍ଚ ହେଉଛି, ପୋଲିସ ଗିରଫ କରିଛି 5 ଜଣଙ୍କୁ।
ଆଜ୍ଞା, ସେମିତି ତ କହିହେବନି, ଆମେ ତ ଇଏ ବାଡ଼େଇଛନ୍ତି ସିଏ ବାଡ଼େଇଛନ୍ତି ଆମେ ତ କହିପାରିବୁନି ନା, ଆମେ ଆଇଥିଲୁ ବୋଲି। ଆଉ ଯିଏ ବାଡ଼େଇଥିବ ବି ଆମେ ଦେଖିନୁ ନା, କହିପାରିବୁନି କିଏ ଇଏ ବାଡ଼େଇଛନ୍ତି ସିଏ ବାଡ଼େଇଛନ୍ତି, ଆମେ ଜାଣିନୁ। ବାହାର ଲୋକ ସମସ୍ତେ ଥିଲେ, ଯେଉଁ ଟ୍ରକ୍ ଫକ୍ ରଖିକି, ଗାଡ଼ି ଫାଡ଼ି ରଖିକି, ବସ୍ ଫସ୍ ରଖିକି ଓହ୍ଲେଇଲେ ସବୁ। ସିଏ ପୁରା ଯେମିତି କହିଲେ ଝିଅକୁ କ'ଣ ବାଡ଼ଉଛ, ତୁମେ ଚିହ୍ନା ପରିଚ? ଆମେ ମନା କଲୁ। ସିଏ ପଚାରିଲେ କି ପୁଅକୁ ଚିହ୍ନିଛ? ଆମେ ମନା କଲୁ କି ନାଇଁ ଆମେ ଚିହ୍ନିନୁ।
କିଏ ପଚାରିଲେ ଆପଣ?
ବାହାର ଲୋକ ପଚାରିଲେ କି ୟାଙ୍କୁ ଚିହ୍ନିଛ ତୁମେ? ଆମେ କହିଲୁ ନାଇଁ। ସେ ପଚାରିଲେ ବି ଆମ ଗାଁ ନାଁ ପଚାରିଲେ, ଆମେ କହିଲୁ କି ବେଣୁପୁର ବାଲିଅନ୍ତା ବୋଲି। ସେ କହିଲେ ନାଇଁ ନାଇଁ, ଏପଟ ସେ ଲୋକ ସେ କାହିଁ ଚିହ୍ନିବେ, ଲୋକ ସବୁ ମିଶିକି ବାଡ଼ାବାଡ଼ି କରିଛନ୍ତି। ଆମେ ତ ଦେଖିନୁ ତାକୁ ବାଡ଼େଇଛନ୍ତି, ସେ ଦୌଡ଼ିକି ପଳେଇଲା, ଆମେ ଦେଖିଛୁ ସେତିକି ଖାଲି। ସେ ସେନ୍ସଲେସ୍ ହେଇଗଲା ଯେମିତି, ଲୋକ ପୁରା ଇଏ ହେଇଗଲେ କି କ'ଣ ହେବ ବୋଲି, ସେ ପୁରା ମାନେ ମୁଣ୍ଡ ଫୁଣ୍ଡ ବାନ୍ତି ବାନ୍ତି ବି କରି ପକେଇଲା ସେଠି ବିକଳରେ।
ସିଏ ଯେତେବେଳେ ମୁଣ୍ଡକୁ, ଆପଣଙ୍କ ସାଙ୍ଗର ମୁଣ୍ଡକୁ ବାଡ଼େଇଛନ୍ତି, ସେ ସେ ଜାଗାରେ ସେନ୍ସଲେସ୍ ହେଇକି ବାନ୍ତି ବି କରି
ସେନ୍ସଲେସ୍ ହେଇଗଲା। ସେ ଯେମିତି ବାଡ଼େଇଲା, ସେ ଉଠିବାକୁ ଚେଷ୍ଟା କରୁଛି ବି ଉଠିପାରୁନି। ତାକୁ ପୁରା ଟେକିକି ନେଇକି ମାନେ ତାର ଜାଗାକୁ ବି ସବୁ ଟଚ୍ କରିଛି ବି ସେ ବେକ ଫେକ ପୁରା। ତାକୁ ଯେମିତି ନେଇକି ଯାଉଥିଲା, ତାକୁ ଲୋକ ଯେମିତି ଗଦା ହେଇଗଲେ, ଆଉ ନେଲାନି, ପକେଇ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି ସେ ଦୌଡ଼ିକି ପଳାଉଥିଲା। ବାହାର ଲୋକ ଯେମିତି ଶୋଧିକି କହିଲେ ପଳେଇଲା ପଳେଇଲା ବୋଲି ଲୋକ ଦୌଡ଼ିକି ଗଲେ। ତାକୁ ଆମେ କହିଲି, ଲୋକ ସବୁ କହିଲେ ନାଇଁ ଇଏ ସିରିୟସ୍ ପେସେଣ୍ଟ, ତାଙ୍କୁ ଆଗ ମେଡ଼ିକାଲ ନେଇଚାଲ, ପୋଲିସଙ୍କୁ କଲ୍ କରିବା। ପୋଲିସଙ୍କୁ ସବୁ ପିଲା ବୋଧେ କଲ୍ କରିଛନ୍ତି କି ନ କରିଛନ୍ତି ଦେଖିନୁ, ଆମେ ଜାଣିନୁ।
ତାପରକୁ ଆମେ ଆଇଲୁ ଭାରି ଜଣଙ୍କ ସହିତ ମେଡ଼ିକାଲ, ହାଇଟେକ୍ ମେଡ଼ିକାଲ ଯାଇଥିଲୁ।
ତ ଏଇଟା ଆପଣଙ୍କ ଘର ଏଇଠି ନା ଭଡ଼ା?
ନିଜର ଆଜ୍ଞା।
ପରିବାର ଲୋକ ମିଶିକି ଆପଣ ସମସ୍ତେ ଏଇଠି ରହୁଛନ୍ତି ଗୋଟେ?
ଆଜ୍ଞା।
ତ ଏଣିକି ଏଇ ଯେଉଁ ଘଟଣାଟି ଘଟିଲା, ମନରେ ଭୟ ଆସୁଛି କି ଆଗକୁ ଆପଣ ଯେତେବେଳେ ଘରୁ ବାହାରିବେ କି କେମିତି, ମାନେ ଭୟଟା ଗୋଟେ ମନରେ ରହୁଛି?
ଭୟ ତ ଯେମିତି ହେଲେ ରହିବ। ଦେଖନ୍ତୁ, ଯାହାହେଲେ ଆମେ ଲେଡ଼ିସ୍ଟା ଇଏ ନା, ସେ ବି ପୁଅ ମାନେ ଜେଣ୍ଟସ୍ କ'ଣ କହିହେବ? ଏଇଠି ଦେଖୁନାହାନ୍ତି, ଆମେ ତ ଚିହ୍ନିନୁ ନା ଜାଣିନୁ, ସେ ଆସିକି ଆମକୁ ହଠାତ୍ ପିଟିକି, ମାନେ ରେପ୍ ଧରନ୍ତୁ, ଇଏଟା ରେପ୍ କେସ୍ ନା, ଟଣା ଓଟରା କରିକି ତା ସାର୍ଟ ପ୍ୟାଣ୍ଟ ଚିରାଚିରି କରିକି, ଭାଷା ବି କହିବାଟା।
ତ ବର୍ତ୍ତମାନ ପରିସ୍ଥିତିରେ ଆମେ ରାଜଧାନୀ ଭୁବନେଶ୍ୱରରେ ରହୁଛୁ, କମିଶନରେଟ୍ ପୋଲିସ ଏଇଠି ପାଖରେ, ଏ ଜାଗାରେ ଦିନ ଦ୍ୱିପହରେ ଯେଉଁଭଳି ଭାବେ ଘଟଣା ଘଟୁଛି, ତ ଆପଣ କ'ଣ ତାକୁ ନେଇ କ'ଣ କହିବାକୁ ଚାହିଁବେ? ମାନେ ସୁରକ୍ଷା ନେଇକି, ସୁରକ୍ଷା ଦୃଷ୍ଟିରୁ କ'ଣ ପ୍ରତିକ୍ରିୟା ରଖିବେ?
ସୁରକ୍ଷା ସେମିତି କିଛି ନାହିଁ, ଯାହା ହେଲେ ବି ଆଇନ ଗୋଟେ ବାହାର କରିବା କଥା କି ଝିଅ ପିଲାଙ୍କର ଏମିତି ଯାହା ହେଲେ ବି ସରକାର ଦାୟୀ ନା। ଏଇଟା କିଛି ଇଏ ବି ନେଇନି, ଯାହା ବି କରୁଛନ୍ତି ପୁଅ ପିଲାର ପୁଅ ଘର କହିଛନ୍ତି କି ଆମେ ତାଙ୍କୁ ଇଏ କରିଛୁ ସିଏ କରୁଛୁ ବୋଲି ଆମେ ନ୍ୟୁଜ୍ରେ ଶୁଣୁଛୁ। ଆମେ ତ ଚିହ୍ନିନୁ କି ଜାଣିନୁ ତାଙ୍କୁ, ଆମେ ବି ମୁଁ ବି ଜାଣିନି, ସିଏ ବି ଜାଣିନି, ସିଏ ବି ପୁଅ ଘର ବି ଆମେ ଜାଣିନାହାନ୍ତି। ଯଦି ଏମିତି ସନ୍ଦେହ ଅଛି, ଫୋନ୍ ଟ୍ୟାଗ୍ କରିଦିଅନ୍ତୁ, ଫୋନ୍ଟେ ବି ନିଅନ୍ତୁ।
କ'ଣ ପୁଅ ଘର କ'ଣ କହୁଛନ୍ତି?
ପୁଅ ଘର କହୁଛନ୍ତି କି ମିଶିକି ଷଡ଼ଯନ୍ତ୍ର କରିକି ଆମେ ତାଙ୍କୁ ମାରିଛୁ, କି ସିଏ ବି ଆମକୁ ଚିହ୍ନି ନାହାନ୍ତି, ଆମେ ବି ତାଙ୍କୁ ଚିହ୍ନିନୁ। ସେ ସେଇ କଥା ଆମେ ନ୍ୟୁଜ୍ରୁ ଶୁଣିବାକୁ ପାଉଛୁ କି ସେ କହୁଛନ୍ତି ଦୁଇଟା ଝିଅ ମିଶିକି 5 ଲୋକଙ୍କୁ ଲଗେଇକି ମାରିଛନ୍ତି। ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ।
ପୂର୍ବରୁ ଏଇ କାରଣ ଯାହା କୁହାହେଉଛି ସେ ପୋଲିସରେ ଚାକିରି ମଧ୍ୟ କରୁଥିଲେ, ଏଇ ପାଖାପାଖି ଅଞ୍ଚଳରେ ଆପଣ କେବେ ତାଙ୍କୁ ଆଗରୁ ଦେଖିନାହାନ୍ତି?
ଜମା ଜାଣିନୁ କି ଦେଖିନୁ ବି ତାଙ୍କୁ, ଜାଣିନୁ ବି କେଉଁ ଆଇଡ଼ି ଫାଇଡ଼ି ବି କିଛି ଦେଖିନୁ, ଆମେ ଜାଣିନୁ। ଫାର୍ଷ୍ଟ ଟାଇମ୍ ଦେଖିଲୁ, ସେଇ ଯେଉଁ ବାର ଇଏ କରିକି ହେଲା।
କେବେ ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁ ଦୋକାନରେ ଅଛନ୍ତି, ସେ ଜାଗାକୁ ସେ ଆସିଥିବେ କି କ'ଣ?
ନା ନା, ସେମିତି ନାହିଁ। ଦେଖିଥିଲେ ତ ଆମେ ତ କହିଥାନ୍ତୁ କି କ'ଣ, ସେଇଥିରେ ଲୁଚିବାରେ କାହିଁକି? ଆମେ ତାକୁ ଜାଣିନୁ କି ଟୋଟାଲ୍ ଦେଖିନୁ। ଦେଖନ୍ତୁ, ସେ ଲୋକଟା ବି କହୁଛି କି ଏ ଝିଅ ନୁହଁ, ସେ ଏ ଝିଅ ନୁହଁ। ସିଏ ପୁରା ଏତେ ନିଶାରେ ଅଛି ଯେ ମାନେ ଭାଷା କହିକି ପୁରା ଚିତ୍କାର କଲା ତ ରୋଡ଼ ପୁରା ମୁଁ ଦେଖି ସିଏ ଦେଖି ଗାଁ ଲୋକ ପୁରା ଜମା ହେଇଗଲେ କି କ'ଣ ହେଲା ବୋଲି, କ'ଣ ହେଲା ବୋଲି।
ଇଏ ଏଇଟା କେତେ ସମୟର କଥା, ମାନେ 10-15 ମିନିଟ୍ର କଥା ନା କେତେ ସମୟ?
ହଁ, 10:30 ଧରନ୍ତୁ ହେଲା ବୋଧେ 11 ଭିତରେ। ମୁଁ ପଡ଼ିଛି ପୁରା 10 ମିନିଟ୍ ତଳେ ପଡ଼ିଛି। ସେ ଝିଅଟାକୁ ସେ ଆସିକି ଭିଡ଼ିକି ବାଡ଼ଉଛି, ମୁଁ ଉଠି ପାରୁନି। ଲୋକ ନଥିଲେ ସାଙ୍ଗେ ସାଙ୍ଗେ ତାକୁ ଯେମିତି ଦେଖିଲେ ମୋତେ ଟଣା ଓଟରା କରୁଛି ବୋଲି ଲୋକ ଜାମ୍ ହେଇଗଲେ ସବୁ, ବସ୍ ଫସ୍ ରହିଗଲା, ଲୋକ ଓହ୍ଲେଇକି ଆଇଲେ ବି, ବାହାର ଲୋକ ସେ କାମ ବି ସେଠି କରୁଥିଲେ ବୋଲି ଦୌଡ଼ା ଦୌଡ଼ିକି ଆଇଲେ ସବୁ କି କ'ଣ ହେଇଛି କ'ଣ ହେଇଛି ବୋଲି। ଆଉ ତାଙ୍କ ପାଇଁ ଆମେ ଆଜି ବଞ୍ଚିପାରୁଛୁ। ଯଦି ସିଏ ବି ନଥାନ୍ତେ, ସେ ସାଙ୍ଗେ ସାଙ୍ଗେ ସେଠି କହିଲେ କି ରୁମ୍କୁ ନେଇକି ଚାଲ ରୁମ୍କୁ। ମୁଁ ବି ନିଜେ ଶୁଣିଛି, ସେ ଝିଅ ବୋଧେ ଶୁଣି ନଥିବ କି ନ କହିପାରିବ, କାହିଁକିନା ସେନ୍ସଲେସ୍ ସେ ହେଇଯାଇଥିଲା। ବାହାର ଲୋକ ବଞ୍ଚେଇଲେ ବୋଲି ଆମେ ଆଜି ଏତେ ବଞ୍ଚିକି ଆସି ଅଛୁ ଆଜ୍ଞା।
ତ ଆପଣ ଚାକିରି କରୁଛନ୍ତି, ଏବେ ଅସୁସ୍ଥ ଅଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇଛି, ଉଠି ପାରୁନାହାନ୍ତି। ଯେତେବେଳେ ସୁସ୍ଥ ହେବେ ପୁଣି ଥରେ କାମକୁ ଯିବେ?
ନହେଲେ ହେବନି ନା, କାହିଁକିନା ମୁଁ ଯାହା ହେଲେ ବି ଆମର ପୁଅ କେହି ନାହାନ୍ତି, ଆମେ ତିନି ଝିଅ, ମୁଁ ହେଲି ସାନ। ମାନେ ଆମେ ଦୁଇ ଭଉଣୀ ରୋଜଗାର କରୁଛୁ। ବାବାଙ୍କ ଦେହ ଖରାପ ବୋଲି ବାବା ଦେହ ଯାଉନାହାନ୍ତି ଡ୍ୟୁଟି, ଆମେ ଦୁଇ ଭଉଣୀ ଯାହା କରୁଛୁ ରୋଜଗାର କରୁଛୁ।
ଆଉ ଭଉଣୀ କ'ଣ କରୁଛନ୍ତି?
ଆଉ ଜଣେ ଭଉଣୀ ବି ମ୍ୟାନେଜର ଅଛି ମଲ୍ରେ।
ତ ତିନି ଭଉଣୀ ଆପଣ କାମକୁ ଯାଉଛନ୍ତି, ଭୟ ରହୁଛି ଆଗକୁ ଏମିତି ଯିବେ ବାହାରକୁ ତ ବାହାରିବେ କାମ କରିବେ?
ଯାହାହେଲେ ବି ଆମେ କାମ କରିବୁ ନା, କାହିଁକିନା ଦୁଇ ଭଉଣୀ ଯେତେବେଳେ ଅଛୁ, ଆମର କେହି ପୁଅ ବି ନାହାନ୍ତି ନା, ଆମେ ଯାହାହେଲେ ବାହାରକୁ କାମ କରିବାକୁ ଯିବୁ। ଯଦି ଯିବୁ, ଏଇ କାମ ଯଦି ଏମିତି ହେଲା, ଆମକୁ ବି ଡର ଲାଗିବ ନା ନାହିଁ କି ବାହାରକୁ ଯିବାକୁ? ଆମେ ତ ଯାଇପାରିବୁନି ବାହାରକୁ। ଯଦି ଏମିତି ଇଏ ତାଙ୍କ ଡର ଦେଖିବୁ, ଆମେ ପରିବାର କେମିତି ଚଳେଇବୁ?
ଆପଣ କାମକୁ କେତେବେଳେ ଯାଆନ୍ତି, କେତେବେଳେ ଫେରନ୍ତି?
11ଟା ଯାଏ ସକାଳ, ରାତି 8ଟାରେ ପଳେଇ ଆସେ।
ରାତି 8ଟାରେ ଫେରିବେ। କେତେ କେତେ ଦିନ ହେଲାଣି କାମ କଲେଣି?
କଲାଣି 2 ବର୍ଷ 2.5 ବର୍ଷ ହେଲାଣି।
2 ବର୍ଷ ଭିତରେ କେବେ କୌଣସି ଅସୁବିଧା ହେଇନି?
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ମୋର, କିଛି ହେଇନି। ମୁଁ ନିଜେ ଗାଡ଼ି ନେଇକି ଯାଉଛି, ସିଏ ବି ମୋ ସାଙ୍ଗରେ ଯାଆନ୍ତି, ଗାଡ଼ିରେ ଆସନ୍ତି ଯାଆନ୍ତି।
ଦୁଇ ଜଣ ଯାକ ଗୋଟେ ଜାଗାରେ କାମ କରୁଛନ୍ତି?
ଆଜ୍ଞା, ସାଙ୍ଗ ଦୁଇ ଜଣ ଆମେ, ଦୋକାନରୁ ସାଙ୍ଗ ହେଇକି ଆମେ ଯିବା ଆସିବା ଡେଲି କରୁ। ସେମିତି କିଛି ହେଇନଥିଲା ବି। ଏଇଟା ଫାର୍ଷ୍ଟ ଟାଇମ୍ କି ଆମେ ତାଙ୍କୁ ଦେଖିନୁ, କେଉଁଥିରେ ବି ଦେଖିନୁ କି କଲ୍ରେ କଥା ହେଇନୁ, କିଛି ହେଇନୁ।
ତ ରାତି 8ଟାରେ ଫେରୁଛନ୍ତି, ଆଗକୁ ବି କାମକୁ ଯିବେ, ରାତିରେ ଫେରିବେ। ସୁରକ୍ଷା ନେଇ ଏବେ ଚିନ୍ତା ବଢ଼ିଛି, ପରିବାର ଲୋକଙ୍କର ତ ବି ଚିନ୍ତା ବଢ଼ି ଯାଇଥିବ।
ଆଜ୍ଞା, କାହିଁକିନା ଆମେ ତିନି ଭଉଣୀ ନା, ଦୁଇ ଭଉଣୀ ଆମେ ଦୁଇ ଜଣ ଯାଉଛୁ, ଝିଅ ଦୁଇଟା ବାହାରକୁ ଯାଉଛୁ, ସେମିତି କ'ଣ କହିହେବ କି? ଯାହାହେଲେ ବି ଆମେ ବାହାରକୁ ଯିବୁ, ଆଜି ନହେଲେ ବି ଆମେ କାଲି ଯିବୁ କି 2 ଦିନ ପରେ ଯିବୁ। ନଗଲେ ବି ଆମର ହେବନି ନା। ଗାଁ ଲୋକ ଥିଲେ ବୋଲି, ଆମକୁ ବଞ୍ଚେଇଲେ ବୋଲି ଆମେ ଏତେ କଥା ମାନେ ବଞ୍ଚିଛୁ ଆସି, ବାହାର ଲୋକ ଆଇଲେ ବୋଲି। ବାହାର ଲୋକ ଯଦି ନ ହେଇଥାନ୍ତା, ଆମେ ମରିଯାଇଥାନ୍ତୁ।
ପୋଲିସକୁ ଆପଣ ମାନେ ସେତିକି ସୁରକ୍ଷା, ମହିଳାଙ୍କ ସୁରକ୍ଷା କଥା ବର୍ତ୍ତମାନ କୁହାଯାଉଛି, ଆପଣ କ'ଣ ଭାବୁଛନ୍ତି? ନିବେଦନ କିଛି କରିବେ ଯେ ସୁରକ୍ଷା, କାରଣ
କାହିଁକିନା ତାଙ୍କ ପିଲାଟା ସେ କହୁଛନ୍ତି ଡେଥ୍ କରିଦେଇଛନ୍ତି ବୋଲି। ଆମେ ତ ଜାଣିନୁ, ଆଉ ଏତେ ଦେଖିନୁ। ଯାହାହେଲେ ବି ତାଙ୍କ ମନରେ ରାଗ ଅଛି କି ଆମେ କ'ଣ କରିଛୁ ବୋଲି। ଦେଖିଲା ବେଳକୁ ଆମେ ତ କିଛି କରିନୁ ନା, ଯାହାହେଲେ ତାଙ୍କର ରାଗ ଥବ, କାହିଁକିନା ତାଙ୍କର ସେ ପିଲାଟା ବି ମରିଛି। ସେଇ ରାଗ ଯାହା ଥବ ବି, ସେ ରାଗ ରଖିକି କ'ଣ କରିବେ ବୋଲି ସେମିତି କହିହେବନି ନା।
ପୋଲିସ ପାଖରେ ସୁରକ୍ଷା ଲୋଡ଼ିବେ ଆପଣ?
ଆଜ୍ଞା, ଯେମିତି ହେଲେ ବି କରିବୁ, କାହିଁକିନା ଦେଖନ୍ତୁ, ଆଜି ନହେଲେ ବି କାଲି, କାଲି ନହେଲେ ବି ପରଦିନ ଆମେ ଯିବୁ କାମକୁ। କାହିଁକିନା ଆମେ ଯଦି ନ ଗଲୁ ଆମେ ଖାଇବାକୁ ମାନେ ଖାଇପାରିବୁନି, ଘରେ ବସିବୁ। ଯାହାହେଲେ ଆମେ ରୋଜଗାର କରିବାକୁ ଯିବୁ। ଯଦି ଆଜି ଆମ ସହିତ ଏମିତି ହେଲା, କାଲି ବି ନ ହେଇପାରିବ ବୋଲି ମାନେ ନାହିଁ। କିଛି ରାଗ ରଖିବି କିଛି ନ କରିବେ ବୋଲି ମାନେ ନାହିଁ ନା। କାହିଁକିନା ତାଙ୍କ ପିଲାଟା ବି ଯାଇ ଡେଥ୍ କରିଛି ଯେମିତି, ସେ ବି ରାଗ ରଖିଥିବେ କି ନାହିଁ? ସେ ବି ନିଜେ କହୁଛନ୍ତି କି ଦୁଇଟା ପିଲା, ଦୁଇଟା ଝିଅ ମିଶିକି ମାରିଛନ୍ତି ପିଲାଙ୍କୁ ରଖିକି। ଦେଖିଲା ବେଳକୁ ଆମେ କିଛି ଜାଣିନୁ କି ଶୁଣିନୁ କି ଜାଣିନୁ। ସେ ସେଇ କଥା କହୁଛନ୍ତି କି ମିଶିକି ମାରିଛନ୍ତି। ଦେଖିଲା ବେଳକୁ ଆମେ ଚିହ୍ନିନୁ କି ଜାଣିନୁ କି ତାଙ୍କ ଘର ଲୋକଙ୍କୁ ଦେଖିନୁ, ଗାଁ ବି ଦେଖିନୁ, କିଛି ଜାଣିନୁ। ଯାହାହେଲେ ସେ ରାଗ ରଖିଛନ୍ତି ନା, ରାଗ ରଖିଥିଲେ ବି ଯାହାହେଲେ ବି ଆମେ ଦେଖିଲେ ବି ସେ କ'ଣ କରିବେ କି ଆକ୍ସନ୍ ନେବେ ବୋଲି ସେମିତି କହିହେବନି।
ତ ଏଇ ଅଞ୍ଚଳରେ କେବେ ସେଇ ଦୁଇ ଜଣ ଯେଉଁ ଥିଲେ, ବନ୍ଧୁ ଥିଲେ, ମାନେ ଏ ଅଞ୍ଚଳରେ ଆପଣ ଯିବା ଆସିବା ବାଟରେ କେବେ କୌଣସି ଭେଟ କିଛି ବି ଜାଣିନାହାନ୍ତି?
ଦେଖିନୁ ବି ଜାଣିନୁ। ଫାର୍ଷ୍ଟ ଟାଇମ୍ କାଲି ଦେଖିଲୁ। ଦେଖିଲାକୁ ଏଇ କଥା। ତାଙ୍କୁ ଝିଅଟାକୁ ପଚାରିଲି ବି, ପଚାରିଲି, ମୁଁ ଚିହ୍ନିଛ ତମେ ସବୁ ତାଙ୍କୁ? ନା, ସେ କହିଲେ ନାହାନ୍ତି, ଆମର ସେପଟେ ବି ବନ୍ଧୁବାନ୍ଧବ କେହି ନାହାନ୍ତି, ମୁଁ ଚିହ୍ନିନୁ ବି। ମୋତେ ବି ପଚାରିଲେ ଆମ ଘର ଲୋକ ବି କି ଚିହ୍ନିଛ କି ଜାଣିଛ କି? ମୁଁ ମନା କଲି, ମୁଁ ନା।
ଆପଣଙ୍କ ସାଙ୍ଗ ବି ଚିହ୍ନି ନାହାନ୍ତି?
ନା, ଆମେ ଦୁଇ ଜଣ ଚିହ୍ନିନୁ। ସିଏ ଜାଣିନି କି ମୁଁ ବି ଜାଣିନି।
ସିଏ ଏବେ କେମିତି ଅଛନ୍ତି?
ତାଙ୍କର ତ ପୁରା ମୁଣ୍ଡ ମାଡ଼ ହେଇଯାଇଛି, ଫୁଲି ଯାଇଛି ମୁଣ୍ଡ, ଆଉ ବାନ୍ତି ବାନ୍ତି କରୁଥିଲେ। ମୁଁ ଜାଣିନି। ଆଉ ଗୋଡ଼ ଫୋଡ଼ କ'ଣ ଖଣ୍ଡିଆ ହେଇଯାଇଛି ପୁରା, ଗୋଡ଼ ତାଙ୍କର ପୁରା ଚିରି ହେଇଯାଇଛି, ଆଙ୍ଗୁଠି ଫାଙ୍ଗୁଠି ପୁରା ଖଣ୍ଡିଆ ହେଇଯାଇଛି। ସେ ଅଛନ୍ତି ଘରେ।
ତ ଆଜି ଯେମିତି କହୁଛନ୍ତି ଭାଇ ଆସିଲେ ଆପଣଙ୍କର ପୋଲିସ ପାଖକୁ ଯିବେ, ଷ୍ଟେଟମେଣ୍ଟ ଦେବାକୁ ଡାକିଛନ୍ତି?
ଆମେ ସେ ଡାକିଛନ୍ତି ଯେ ଆମେ ସେମିତି ଭାଇମାନେ କହିବା କଥା କି ଆମେ ଯଦି ଯିବୁ, ଯେଉଁଥିରେ ଗଲୁ ବି, ଆମେ ଅଟୋରେ ଯିବୁ କି ଯାହା ସହିତ ବି ଯିବୁ, ସିଏ ଯଦି ପାଞ୍ଚ ଲୋକଙ୍କୁ ରଖିକି ନ ବାଡ଼େଇବେ ବୋଲି ଆମେ ଇଏ ନାହିଁ ନା। ଆମେ ସେଇଥିପାଇଁ କହୁଛୁ ପୋଲିସ ଡାକନ୍ତୁ, ଲେଡ଼ିସ୍ କଷ୍ଟମର ଆସିବେ, ଆମକୁ ତାଙ୍କ ସହିତ ଯିବୁ, କଥାବାର୍ତ୍ତା ହେବୁ, ତାଙ୍କର ସହିତ ଆସିବୁ, ସୁରକ୍ଷିତରେ ଆସିବୁ।
ତ ଏବେ ଆପଣ ପୋଲିସ ପାଖରୁ ଆପଣଙ୍କର ମାନେ ସୁରକ୍ଷା ଲୋଡ଼ିବେ, କାରଣ ଯେମିତି ଆପଣ କହୁଛନ୍ତି ମନରେ ଭୟ ରହୁଛି, କାରଣ ତାଙ୍କର ପୁଅଟି ମରିଛି, ତାଙ୍କର ବି ରାଗ ରହୁଛି।
କି ଦୁଇଟା ଝିଅ, ଆମେ ତ ଆମେ ଜାଣିଛୁ ନା, ଆମେ ସେମିତିଆ ନୁହଁ କି ଆମେ କିଛି କରିନୁ। ତାଙ୍କ ମନରେ ଅଛି ନା ନାହିଁ କି ଦୁଇଟା ଝିଅ ବୋଧେ ମିଶିକି ମାରିଛନ୍ତି କି କ'ଣ, ସେ ରାଗ ଥବ। ଯାହାହେଲେ ତାଙ୍କ ପିଲାଟା ମରିଛି ମାନେ ତାଙ୍କ ରାଗ ଥବ ଆମ ଉପରେ। ହେଲେ ଆମେ ତ କିଛି କରିନୁ ନା। ସେ ରାଗ ରଖିକି ଯଦି ନ କରିବେ ବୋଲି ମାନେ ନାହିଁ ନା। ଯାହାହେଲେ ତାଙ୍କ ପୁଅଟା, ଗୋଟେ ପୁଅ ଥିଲା ତାଙ୍କର, ସେ ମରିଛନ୍ତି ମାନେ ତାଙ୍କ ସେ ଯେମିତି ହେଲେ ସେ ରାଗ ରଖିଥିବେ।
ପରିବାରରେ ଆପଣଙ୍କର ବାପା, ମା, ଭଉଣୀ ଆଉ ଜଣେ ବି ଅଛନ୍ତି, ସେମାନେ?
ତିନି ଭଉଣୀ, ଜଣେ ବାହା ହେଇଯାଇଛନ୍ତି। ଆମେ ସାନ, ବଡ଼ ଭଉଣୀ ମୋର ଅଛୁ।
ପରିବାର ଲୋକ ଏବେ କେମିତି ଅଛନ୍ତି, ମାନେ ଭୟରେ ଅଛନ୍ତି ନା?
ଗାଁ ଘର ଲୋକ ତ ପୁରା ଭୟରେ ଅଛନ୍ତି, କାହିଁକିନା ଆମର ପୁଅ ବି ନାହିଁ କି ଆମର ଏତେ ଇଏ ନାହାନ୍ତି କି ଆମେ ଇଏ କରିବୁ ବୋଲି। ଭୟରେ ତ ଅଛୁ, କାହିଁକିନା ମୋ ବଡ଼ ଭଉଣୀ ବି ଆଜି ଡ୍ୟୁଟି ଯାଇନି ଭୟରେ କି କ'ଣ ହେବ କି କ'ଣ ନାହିଁ। ସିଏ ବି ଘରେ ଅଛନ୍ତି।
ସିଏ କୋଉଠି ଅଛନ୍ତି?
ସେ ଅଛନ୍ତି ବାଲିଅନ୍ତା ବଜାରରେ, ମ୍ୟାନେଜର ଅଛନ୍ତି ଗୋଟେ ମଲ୍ରେ।
ଏବେ ଆପଣ ସୁରକ୍ଷା ଲୋଡ଼ିବେ ନିହାତି?
ଆଜ୍ଞା, କାହିଁକିନା ଆଜି ନହେଲେ ବି ଆମେ କାଲି ବାହାରକୁ ଯିବୁ କି କାମକୁ ନ ଗଲେ ବି ଆମେ କୁଆଡ଼େ ଗୋଟେ ଯିବାର ଅଛି କି ଦୋକାନ ବଜାର ଯିବାର ଅଛି। ସିଏ ଯଦି ରାଗ ନ ରଖିକି ବି ନ କରିପାରିଲେ ଆମେ କେମିତି ଇଏ କରିବୁ?
ଆପଣ ସବୁଦିନ ରାତିରେ ଫେରୁଛନ୍ତି କହୁଛନ୍ତି, ରାତି 8ଟାରେ, 11ଟାରୁ, ଦିନ 11ଟାରୁ ଯାଉଛନ୍ତି, ରାତିରେ ଫେରୁଛନ୍ତି। ଫେରିବା ବାଟରେ ଏ ଏରିଆରେ କେବେ ସେମିତି ପରିବେଶ କିଛି ଦେଖନ୍ତି କୋଉଠି ପିଲା କେବେ କିଏ?
ଏଇଟା ଫାର୍ଷ୍ଟ ଟାଇମ୍ ବାଲିଅନ୍ତାରେ ଆମର, ଏଇଟା ଫାର୍ଷ୍ଟ ଟାଇମ୍। ସେମିତି କେସ୍ କିଛି ହେଇନଥିଲା ଆମର ବାଲିଅନ୍ତାରେ। ଏଇଠି ନର୍ମାଲି ସେ ଯେଉଁ ବାହାର ଲୋକ ନିଶା ବି ନିଶାରେ ଅଛନ୍ତି ନା, ସେ ପୁରା ପୁରା ଟୁଳ ପୁରା ନିଶା, ମାନେ ଭାଷା ଭାଷା ପୁରା ଉଡ଼ଉଥାଏ, ମାନେ ଭାବୁନ।
ସେ କ'ଣ ଏଇ ପାଖ ଏରିଆର ଲୋକ ନୁହଁ?
ନା, ଏପଟ ଲୋକ ସେ ନୁହନ୍ତି, କାହିଁକିନା ଆମର ଯେତିକି ଚିହ୍ନା ମାନେ ବେଣୀପୁର ସବୁ ସବୁ ଚିହ୍ନା ଯେ କଥା ବି ସବୁ ହେଇଯାଇଛନ୍ତି କି ଏପଟ ସେ ପିଲା ନୁହଁ, ବାହାର ପିଲା, ସେ ନିଶାରେ ଥିଲା ବୋଲି ଏଇ କଥା କହୁଛନ୍ତି। ଘର ଲୋକ କହୁଛନ୍ତି ସେ ନିଶା ଖାଇନି, ନିଶାରେ ସେ ପୁରା ଅଜ ଇଏରେ ଥିଲା, ନିଶାରେ ପୁରା ଥିଲା, ଚୁଡ଼ିରେ ପୁରା।
ଆପଣ ଯେଉଁ ଗ୍ରାମବାସୀ ବା ସ୍ଥାନୀୟ ଲୋକ ଯେଉଁମାନେ ଆପଣଙ୍କୁ ବଞ୍ଚେଇଲେ, ତାଙ୍କୁ ମାରିଛନ୍ତି, ତ ତାଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା, କାହିଁକିନା ଯେତେ ଦେଖନ୍ତୁ, ଯଦି ବାହାର ଲୋକ ନ ବାହାରିଥାନ୍ତା ଆମେ ବଞ୍ଚି ପାରିନଥାନ୍ତୁ। ଯଦି ସିଏ ବି ବାଟରେ ପଳେଇଥାନ୍ତେ ବି ଆମକୁ ସିଏ ମାରିକି ପକେଇ ଦେଇଥାନ୍ତା କି ରୁମ୍କୁ ନେଇଯାଇଥାନ୍ତା କି ଯାହା ବି କରିଥାନ୍ତା, କିଛି ବି ଆମେ କରିପାରିନଥାନ୍ତୁ କି ମାରିକି ଫୋପାଡ଼ି ଦେଇଥାନ୍ତା। ବାହାର ଲୋକ ବାହାରିଲେ ବୋଲି ଆମର ସାହସ ଟିକେ ହେଲା କି ବାହାର ଲୋକ ବାହାରିଲେ ଆମ ପାଇଁ, କି 10 ଲୋକ ବାହାରିଲେ, 15 ଲୋକ ବାହାରିଲେ, ତାଙ୍କରି ପାଇଁ ଆମେ ବଞ୍ଚିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ବାହାର ଲୋକଙ୍କୁ। ସିଏ ଯଦି ନଥାନ୍ତେ ଆମେ ଆଉ ଏଠି ନଥାନ୍ତୁ କି ବସିନଥାନ୍ତୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ସେ କହୁଛନ୍ତି ଯେ ଦିନ 10ଟା 10:30 ବେଳେ ଯେଉଁଭଳି ଭାବେ ଗୋଟେ ସେମାନଙ୍କ ପ୍ରତି ରାସ୍ତାରେ ଯାଉଥିଲେ ଅସଦାଚରଣ ହେଲା, ଆଉ ତା ପରର ଘଟଣା କେତେ ଦୁଃଖଦାୟକ ଥିଲା ଯେଉଁଭଳି ଭାବେ ସେମାନଙ୍କ ଉପରେ ଅତ୍ୟାଚାର କହିବା ଗୋଟେ ପ୍ରକାର ହେଇଥିଲା, କାରଣ ଯେତେବେଳେ ସ୍କୁଟିରୁ ପଡ଼ି ଯାଇଥିଲେ ତାପରେ ତାଙ୍କୁ ସେ ଜାଗାରେ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଯେଉଁଭଳି ଭାବେ ତାଙ୍କୁ ଅସଦାଚରଣ କରାଯାଇଥିଲା।
ବିଲକୁଲ, ପୁରା ଘଟଣାକୁ ବଖାଣିଛନ୍ତି ଅଭିଯୋଗକାରୀ ଯୁବତୀ ଏବଂ ଯେମିତି ଶୁଭଲକ୍ଷ୍ମୀ ଆପଣ ପ୍ରତିକ୍ରିୟା ନେଉଥିଲେ।
ଅସୁସ୍ଥ ଅଛନ୍ତି, ଆପଣଙ୍କୁ କହିବାକୁ ଚାହିଁବି, ସେ ଯେଉଁ ବାରମ୍ବାର କହୁଛନ୍ତି ଯୁବତୀ ଜଣକ, ସେ ଯେଉଁ ଯୁବକ ସୌମ୍ୟ ରଞ୍ଜନ, ତାଙ୍କ ପାଟିରୁ ଗୋଟିଏ ଜିନିଷ ବାହାରୁଥିଲା, ତାଙ୍କ ସାଙ୍ଗ ଯିଏ ରହିଛନ୍ତି, ଗୋଟିଏ ଜିନିଷ ବାହାରୁଥିଲା, ଇଏ ସେ ଝିଅ ନୁହେଁ। ତ ହୁଏତ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଇଏ ସେ ଝିଅ ନୁହେଁ ଅର୍ଥ ସେମାନେ ହୁଏତ ଆଉ କୋଉ ଝିଅକୁ ଟାର୍ଗେଟ କରୁଥିଲେ। ତ କିଏ ସେ ଟାର୍ଗେଟ କ'ଣ ପାଇଁ କରୁଥିଲେ, କିଏ ସେ ଝିଅ, କାହାକୁ ଟାର୍ଗେଟ କରୁଥିଲେ, ଅଧିକ ତଦନ୍ତ ପରେ ହୁଏତ ଏ ଘଟଣା ସାମ୍ନାକୁ ଜଣାପଡ଼ିବ।
ଘଟଣା ସାମ୍ନାକୁ ଆସିବ। ଏବଂ ଅଭିଯୋଗକାରୀ ଯୁବତୀ ଯେମିତି ପ୍ରତିକ୍ରିୟା ରଖୁଥିଲେ ଶୁଭଲକ୍ଷ୍ମୀ, ଅନେକ କଥା କହୁଥିଲେ ଯେ ପୁରା ଘଟଣା କେମିତି ଘଟିଥିଲା। ସେମାନେ ଦୁଇ ଜଣ ସ୍କୁଟିରେ ଯାଉଥିଲେ, ପରବର୍ତ୍ତୀ ସମୟରେ ବାଇକ୍ ପଛରୁ ଧକ୍କା ହେଲା ଏବଂ ଯୁବକ ଜଣକ ଅସଦାଚରଣ କଲେ। ଏବଂ ଯେଉଁ କଥା ଆପଣ ଶୁଭଲକ୍ଷ୍ମୀ କହୁଥିଲେ, ଏ ଝିଅ ସିଏ ନୁହେଁ, ଏ ଆଉ ଏକ ଝିଅ, ଏ କଥାକୁ ନେଇକି ମଧ୍ୟ ଅନେକ ଟ୍ୱିଷ୍ଟ ଏ ସମୟରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଶୁଭଲକ୍ଷ୍ମୀ, ଆଉ ଏକ କଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯଦି ଅଭିଯୋଗକାରୀ ଯୁବତୀ ଆପଣଙ୍କ ସହିତ ଅଛନ୍ତି, ଟିକେ ପଚାରନ୍ତୁ ତ ଯେ ପ୍ରକୃତରେ କ'ଣ ସେଇ ଦୁଇ ଯୁବକ ସେମାନଙ୍କୁ ଫଲୋ କରୁଥିଲେ କି? ସେମିତି ଅନୁଭବ ସେମାନଙ୍କୁ ହେଉଥିଲା କି ପଛପଟୁ କେହି ଜଣେ ଫଲୋ କରିବାର?
ନିଶ୍ଚିତ ଭାବେ ସେ ବିଷୟରେ ମଧ୍ୟ ସିଧାସଳଖ ତାଙ୍କଠୁ ଆମେ ପଚାରିକି ବୁଝିବା। ଯେମିତି ଆପଣ କହୁଥିଲେ କି ସେ ଯୁବକ ଆପଣଙ୍କୁ ସାଇଡ୍ ମାରିକି ଆଗକୁ ଗଲେ, ପୁଣି ଫେରିକି ଆସିଲେ, ସେ କ'ଣ ଆପଣଙ୍କୁ ଫଲୋ କରୁଥିଲେ?
ସେମିତି କହିହେବନି। ଆମେ ଯାଉଥିଲୁ, ସେ ରିଟର୍ଣ୍ଣ କରୁଥିଲେ, ଆସୁଥିଲେ। ସେ କ'ଣ କେଜାଣି ଦେଖିଦେଇକି ଆଉଥରେ ରିଟର୍ଣ୍ଣ କଲେ ପଛ ଆସିକି। ପଛ ଆସିଲେ ବୋଧେ ମୋର ଏତେ ଲୋକ ଯାଉଥିବେ, ପଛ ବୋଧେ ବୁଲିକି ଆସିଲା, ସେ ହଠାତ୍ ପୁରା ବାଡ଼େଇ ଦେଲା। ମୁଁ ଆଉ ହ୍ୟାଣ୍ଡେଲଟା ସ୍କୁଟି ନା, ସିଏ ପୁରା ଦୂର କିନା ପଇଲା। ଦୂର କିନା ପଇଲା ଭିତରେ ମୁଁ ଉଠିବାକୁ ନାହିଁ, ମୋ ଉପରେ ଗାଡ଼ି ବି ପଡ଼ିଛି। ସେ ଲୋକଟା ବି ଉଠଉନାହାନ୍ତି, ଯେଉଁ ଲୋକଟା ବି ତା ସହିତ ଯାଇଥିଲା ବି, ସିଏ ବାଡ଼େଇଛି। ସିଏ ବି ଉଠଉନି କି କ'ଣ ମନା କରୁନି କି କ'ଣ, ସେ ଖାଲି କହୁଛି ସେ ଝିଅ ନୁହଁ, ସେ ଝିଅ ନୁହଁ। ଯେତେବେଳେ ଷ୍ଟଲ୍ଟା ସେ କାଢ଼ିଛି, ତାକୁ ଭିଡ଼ିକି ଆଣିଛି, ଭିଡ଼ିକି ଆଣି ତା ଷ୍ଟଲ୍ଟା ବି ଚିରି ଯାଇଛି, ଦେଖିଥିବେ ସାର୍ଟ ପ୍ୟାଣ୍ଟ ବି ଚିରି ଯାଇଛି ତାର। ତାକୁ ପୁରା ଯେମିତି ଭିଡ଼ିକି ଆଣିଛି, ଷ୍ଟଲ୍ ଖୋଲା ହେଇଛି। ଫାଷ୍ଟ ବାଡ଼େଇ ଦେଇଛି ଦୁଇ ତିନି ଖଣ୍ଡେ, ବାଡ଼େଇକି ତା ଷ୍ଟଲ୍ ଖୋଲିଛି। ଷ୍ଟଲ୍ ଖୋଲା ବେଳେ ଦେଖିଦେଲା ଯେମିତି ଏ ଝିଅ ସେ ନୁହଁ। ସେ ଲୋକଟା ବି ମନା କରୁଛି କି ଏ ଝିଅ ସେ ନୁହଁ, ଏ ଝିଅ ନୁହଁ ବୋଲି। ସିଏ ତ ପୁରା ନିଶାରେ ଅଛି, ହଁ ହେଇଝିଅ ହେଇଝିଅ ହେଇଝିଅ, ତୁ ଜାଣିନୁ, ମାନେ ଭାଷାରେ କହିକି ତାକୁ କି ଏ ଝିଅ ନୁହଁ, ଏଇ ଝିଅ, ଏଇ ଝିଅ, ଏଇ ଝିଅ, ଏଇ ଝିଅ। ତାକୁ ସେ ପୁରା ଧୁମ୍ ଧୁମ୍ ବାଡ଼େଇ ସାରିଲେଣି। ତା ମୁଣ୍ଡକୁ ବି ପୁରା ରୋଡ଼ ପିଚୁରେ ପୁରା ତାକୁ ଦୂର ଦୂରିକି ବାଡ଼େଇଲା ମୁଣ୍ଡ।
ତ ଆପଣଙ୍କୁ ଯେତେବେଳେ ସେ କ୍ରସ୍ କରିକି ଯାଉଛନ୍ତି, ଆପଣ ପଛରୁ ମାର୍କ କରିନାହାନ୍ତି ଯେ କୋଉଠୁ? ଆପଣ ଘରୁ ହିଁ ଯାଉଥିଲେ ସିଧା?
ଆଜ୍ଞା।
ତ ସିଏ ଆପଣଙ୍କୁ ଫଲୋ କରୁଛନ୍ତି କ'ଣ?
ନା ନା, ଜାଣିନୁ।
କେତେ ବାଟ ଆପଣଙ୍କୁ କ୍ରସ୍ କରି ଯୋଉ ସାଇଡ୍ ମାରିକି ଗଲେ କହୁଛନ୍ତି, କେତେ ବାଟ ଆଗକୁ ଯାଇ?
ଟିକେ ମାନେ ଟିକେ ବୋଧେ ଦି ଗୋଟେ ସେକେଣ୍ଡ ବୋଧେ ବୁଲିକି ସାଙ୍ଗେ ସାଙ୍ଗେ ଆଇଲେ ସିଏ। ଆମେ ଆଉ ଦେଖିଲୁ, ମୁଁ କହିଲି ଯାଉଥିବେ କି ରିଟର୍ଣ୍ଣ କରୁଥିବେ କି କ'ଣ। ସେ ହଠାତ୍ ଯେଉଁ ବାଡ଼େଇଲେ, ମୁଁ କହିଲି ଗାଡ଼ି ବାଜିଲା କି କ'ଣ, ମୁଁ ବି ଆଉ ଏତେ କଥା ଜାଣିନି। ମୁଁ
ସେ ଯେତେବେଳେ ବୁଲିକି ଆସିଲେ, ଆପଣଙ୍କୁ ସାମ୍ନାରୁ ପିଟିଲେ ନା ପଛପଟେ ପୁଣି ଆସିକି?
ସେମିତି ପଛପଟୁ ପିଟିଲେ, ଯେମିତି ବୋଧେ ଆମେ ରଖିନୁ କି କ'ଣ କରୁଛୁ ବୋଧେ, ସେତେ ଜାଣିନୁ। ସେ ହଠାତ୍ ପୁରା ଦୂର କିନା ଯେମିତି ବାଡ଼େଇଲେ, ମୁଁ ଫୋନ୍ଟା ବି ଦୁଇଟା ପକେଟରେ ପଡ଼ିଥିଲା ତାର ମୋର ଗୋଟେ, ପୁରା ସ୍କୁଟି ପଡ଼ିଗଲା। ପଡ଼ିଗଲା ଯେମିତି ଗୋଡ଼ଟା ମୋର ଚାପି ହେଇକି ରହିଗଲା ଗୋଟେ ସାଇଡ଼୍ ତଳ ଭିତରେ। ମୁଁ ଆଉ ଉଠି ପାରିଲିନି। ଏଡ଼େ ସ୍କୁଟିଟାକୁ ମୁଁ ବି ଟେକି ପାରିବିନି ନା, ଉଠେଇ ପାରିଲିନି। ଯେତେ ଭିଡ଼ି ବାଡ଼େଇଲା ସେ ଲୋକଟା, ତାକୁ ସେ ବାଡ଼େଇ ସାରିଲାଣି। ମୁଁ ତାକୁ କହୁଛି ଏ ରଖ, ଛାଡ଼େ ଛାଡ଼େ ତାକୁ, ଛାଡ଼େ ତାକୁ, ଯେମିତି ହେଲାନି। ମୁଁ ଲୋକଙ୍କୁ ଅନେଇଲି, ମୁଁ ଉଠି ତ ପାରୁନି ନା, ଲୋକଙ୍କୁ ଅନେଇଲି। ଦେଖିଲେ ଲୋକ ସବୁ ଆସିନଥିଲେ। ଲୋକ ଯେତେବେଳେ ଜାମ୍ ହେଇଗଲେ, ଦୁଇ ତିନି ଜଣ ଆଇଲେ, ଲୋକ ଓହ୍ଲେଇ ନଥିଲେ। ତାକୁ ଯେମିତି ଆଉ ଯେତେ ଜାମ୍ ହେଇଗଲେ, ସେ ଉଠି ଓହ୍ଲେଇକି ଗଲେ।
ଯୋଉଟା ଆପଣ କହୁଛନ୍ତି ଭିଙ୍ଗାରପୁର କାର୍ଯ୍ୟ ପାଖରେ ଘଟଣା ହେଇଛି, ମାନେ କ'ଣ ସେଠି ସୁନସାନ ଜାଗା ନା କ'ଣ?
ସୁନସାନ, କେହି ନାହିଁ ବି, ଦୋକାନ ବଜାର ବି କିଛି ନାହିଁ।
ଘର ଦ୍ୱାର ବି କିଛି ନାହିଁ?
ନା ନା ନା। ଲୋକ
ଆପଣ ମାନେ ଷ୍ଟଲ୍ ଘୋଡ଼େଇକି ହେଲମେଟ୍ ପିନ୍ଧିକି ଯାଉଥିଲେ?
ହେଲମେଟଟା ଆମେ ପିନ୍ଧିନଥିଲୁ, ସେ ଷ୍ଟଲ୍ ବାନ୍ଧିଥିଲେ ଆଜ୍ଞା। ସେ ହଠାତ୍ ବୁଲେଇ ପଛ ବାଡ଼େଇଲେ। ପଛ ବାଡ଼େଇଲା, ମୁଁ ଉଠିଲା ଭିତରେ ସେ ଝିଅଟାକୁ ଟାଣିକି ଉଟାରିକି ବାଡ଼ା ବାଡ଼ି କରୁଛନ୍ତି, କହୁଛନ୍ତି ଧର ରୁମ୍କୁ ନେଇଯା, ଧର ରୁମ୍କୁ ନେଇଯା, ତାଙ୍କୁ ରୁମ୍କୁ ନେଇଯା। ତ ସେ ଟୋକା ବି ମନା କରୁଛି, ନାଇଁ ସେ ଝିଅ ନୁହଁ, ସେ ଝିଅ ନୁହଁ, ନା ଏଇ ସେ ଝିଅ, ମାନେ ଭାଷାରେ କହିକି ଏଇ ସେ ଝିଅ, ଏଇ ସେ ଝିଅ।
ବିଲକୁଲ, ବାଲିଅନ୍ତାରେ ଯେଉଁ ବର୍ବର କାଣ୍ଡ ଇଏ ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ, ଅଭିଯୋଗକାରୀ ଯୁବତୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଅନେକ କଥା କହିଛନ୍ତି, ପୁରା ଘଟଣାକୁ ସେ ବ୍ୟାଖ୍ୟା କରିଛନ୍ତି ଯେ କିଭଳି ଭାବରେ ସେମାନେ ଦୁଇ ଜଣ ସ୍କୁଟିରେ ଯାଉଥିଲେ ଏବଂ ପଛରୁ କେମିତି ଦୁଇ ଯୁବକ ବାଇକ୍ ସବାର ହେଇ କେମିତି ପଛରୁ ଧକ୍କା ଦେଲେ, ପରବର୍ତ୍ତୀ ସମୟରେ ମାରପିଟ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ସେହି ସମୟରେ ତାଙ୍କ ପାଖରେ କେହି ନଥିଲେ ଏବଂ ସେମାନେ ଚେଷ୍ଟା କରୁଥିଲେ ସମ୍ପୃକ୍ତ ଯୁବକଙ୍କ ପାଖରୁ କେମିତି ବର୍ତ୍ତିବା ପାଇଁ। ପରବର୍ତ୍ତୀ ସମୟରେ ଆଖପାଖ ଲୋକ ରୁଣ୍ଡ ହୋଇଗଲେ ଏବଂ ତାପରେ ଯେଉଁଭଳି ଘଟଣା ଘଟିଲା ଇଏ ଆପଣଙ୍କ ସାମ୍ନାରେ।